ଜୟ ଜୟ ଶ୍ରୀ ଜଗନ୍ନାଥ। ନାନା ରୂପେ ଶାସ୍ତି ଦେଇ ଦୁଃଖ ହସ୍ତି, ଦନ୍ତରେ ଗୁନ୍ଥିବା ମନ କଲା। ବିପତ୍ତିକାରୀ ନାଶନ ତୁମ୍ଭ ବାନା, କାହିଁକି ନୀଳାଦ୍ରି ସିଂହ ହେଲା? ଧୈର୍ଯ୍ୟ କମଳ ବନକୁ ମୋହର ଧ୍ୱଂସି ପକାଉଛି ପ୍ରବଳରେ। ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱରଙ୍କର ଇଏ ପରମ ପାବନ ପରମ ପୁଣ୍ୟ ଧାମରୁ ଆପଣ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଇଏ ଦୋଳପୂର୍ଣ୍ଣିମା କ'ଣ ଏବଂ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନିଶ୍ଚିତ ଭାବରେ ଶ୍ରବଣ କରିବା, କିନ୍ତୁ ଆଜି ଦିନରେ ଏଇ ସିଂହଦ୍ୱାର ଗୁମୁଟକୁ ଦେଖିଦେଲେ ଯିଏ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ମୋର ବାପା ମା ଭାଇ ଭଉଣୀମାନେ ଘରେ ବସିକିରି ଦେଖୁଥିବେ, ନିଶ୍ଚିତ ଭାବରେ ତାଙ୍କର ମନ ବ୍ୟାକୁଳ ହୋଇଯାଉଥିବ ନିଶ୍ଚିତ ଭାବରେ। କାରଣ ଆଜିର ଏଇ ଯେଉଁ ସିଂହଦ୍ୱାରର ଶୋଭାକୁ ଆପଣ ଦେଖିବେ, ଭକ୍ତମାନେ ମଧ୍ୟ କିଏ ବସିକିରି ସ୍ତୁତି କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଏବଂ ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖରୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସମ୍ପର୍କରେ ଏବଂ ଦୋଳପୂର୍ଣ୍ଣିମା କିପରି, ଶ୍ରୀ ମନ୍ଦିର ପରିକ୍ରମା, ନାମ ସଂକୀର୍ତ୍ତନର ମାହାତ୍ମ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆପଣ ଆଜି ପ୍ରଭାତରୁ ଶ୍ରବଣ କରୁଥିଲେ। ଏବଂ ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ନାନାବିଧ ପୁଷ୍ପରେ ସୁସଜ୍ଜିତ ହୋଇଛି। ଯୁଆଡ଼େ ଦେଖିବେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବି ଅଛି ପୁଷ୍ପମାଳା। ଏବଂ କେଉଁ କେଉଁ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ନା, ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତ୍ୱଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ଯେତେ ସବୁ ପୁଷ୍ପ ରହିଛି ମହାପ୍ରଭୁଙ୍କର, ପ୍ରଭୁଙ୍କୁ ପୁଷ୍ପ ଅତୀବ ପ୍ରିୟ। ଏବଂ ବିଷ୍ଣୁ ସହସ୍ରନାମରେ ଗୋଟିଏ ନାମ ରହିଛି ପ୍ରଭୁଙ୍କର, ପୁଷ୍ପହାସ ପ୍ରଦାଗରହ। ପ୍ରଭୁଙ୍କୁ ଆପଣ କିଛି ନାହିଁ ଦେବା ପାଇଁ ମାଲିକଙ୍କୁ, କାରଣ ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ଲକ୍ଷ୍ମୀ। ଯିଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ପ୍ରଭୁ ହେଉଛନ୍ତି ମାଲିକ, ଲକ୍ଷ୍ମୀ ହେଉଛନ୍ତି ଯାହାଙ୍କର ଘରଣୀ, ସେ ପ୍ରଭୁଙ୍କୁ ଆମେ କ'ଣ ଦେବା? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଯାହାଙ୍କର ଘରଣୀ ହେଉଛନ୍ତି ଲକ୍ଷ୍ମୀ, ସେ ପ୍ରଭୁଙ୍କୁ ଆମେ କ'ଣ ଦେବା? ଯଦି କିଛି ନାହିଁ ଦେବା ପାଇଁ ପ୍ରଭୁଙ୍କୁ, ଭକ୍ତ ଫୁଲଟିଏ ଯେତେବେଳେ ଦେଇ ଦେଇଥାଏ ନା, ପ୍ରଭୁ ଆନନ୍ଦରେ ସେ ଫୁଲକୁ ଗ୍ରହଣ କରିଥାନ୍ତି। କିନ୍ତୁ ସେ ଫୁଲରେ ଯଦି ଆମେ ଭାବକୁ ଯୁକ୍ତ କରିଥିବା, ତେଣୁ ଭଗବାନଙ୍କୁ ପୁଷ୍ପ ଅତି ପ୍ରିୟ ଆଜ୍ଞା। ଏବଂ ସେଇ ପୁଷ୍ପ ଦେଖିବେ ବିଶେଷ ପର୍ବପର୍ବାଣୀରେ ଫୁଲରେ ଟିକେ ସଜାଯାଇଥାଏ। କାହିଁକି ନା ଦେବତାମାନଙ୍କର ପୁଷ୍ପ ହେଉଛି ଅତୀବ ପ୍ରିୟ, କାରଣ ପ୍ରକୃତିର ଏକ ଅପୂର୍ବ ବରଦାନ ହେଉଛି ପୁଷ୍ପ। ଆହା, ମାଙ୍କର ଦର୍ଶନ ସକାଳୁ ସକାଳୁ, ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ, ଏବଂ ଭକ୍ତମାନେ ମଧ୍ୟ ସକାଳୁ ପ୍ରଭୁଙ୍କୁ ଦର୍ଶନ କରି ଏ ସକାଳଟି ପ୍ରଭୁଙ୍କ ନାମରେ, ଜଗନ୍ନାଥଙ୍କ ନାମରେ ଏ ସକାଳରୁ ଯିଏ ଆରମ୍ଭ କରେ ତାର ଦିନଟି ଜଗନ୍ନାଥମୟ ହୁଏ, ମଙ୍ଗଳମୟ ହୁଏ ଏବଂ ଆନନ୍ଦମୟ ହୁଏ। ମହାଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ଫୁଲ ସଜାଯାଇଛି ଏବଂ ଫୁଲ ଉପରେ ମା ସାଆନ୍ତାଣୀ ବିରାଜମାନ କରିଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ସେଇ ଅପୂର୍ବ ରୂପକୁ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ନୟନଦ୍ୱନ୍ଦ୍ୱରୁ ଦେଖିବେ ଭକ୍ତମାନଙ୍କର ଅଶ୍ରୁ ବିଗଳିତ ହୋଇ ବକ୍ଷସ୍ଥଳ ସିକ୍ତ ହୋଇଯାଉଛି। ଆଉ ସେ ଯେଉଁ ଅଶ୍ରୁ ବିଗଳିତ ହେଉଛି, ସେ ହେଉଛି ଭାବର ଅଶ୍ରୁ। ପ୍ରଭୁଙ୍କ ପ୍ରତି ସେ ଯେଉଁ ଭଲ ପାଇବା, ସେ ଭଲ ପାଇବା ଆଜି ଅଶ୍ରୁ ରୂପରେ ବ୍ୟକ୍ତ କରୁଛନ୍ତି ସେମାନେ। ଆଜି ଅଶ୍ରୁ ଆଜି ବୋହି ଯାଉଛି, ଯେପରି ନଦୀ ପ୍ରବାହିତ ହୋଇଥାଏ, ଭକ୍ତିର ଗଙ୍ଗା ଯେପରି ଆମ ହୃଦୟରେ ଯେତେବେଳେ ପ୍ରବାହିତ ହୋଇଯିବେ, ସେ ଫଳସ୍ୱରୂପ ଆମର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ଝରି ପଡ଼ିବେ ଏବଂ ଆମର ବକ୍ଷସ୍ଥଳ ସିକ୍ତ ହେଇଯିବେ। ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟକୁ ଦେଖନ୍ତୁ। ସିଂହଦ୍ୱାର ଗୁମୁଟକୁ ଆପଣ ଦେଖିଦେବେ, ଆପଣଙ୍କୁ ମନ ହେଇଯିବ ଯେ ଆଜି କିଛି ପ୍ରଭୁଙ୍କର ଗୋଟେ ପର୍ବ ରହିଛି। କାରଣ ଆମ ଘରେ ଆମ ଦୁଆର ମୁହଁରେ ଟିକେ ଭଲ ଭାବରେ ତୋରଣ ହେଇଥିବ, ଫୁଲରେ ସଜା ହେଇଥିବ, ଆମ୍ବ ଡାଳ ବନ୍ଧା ହେଇଥିବ, ତା ମାନେ ଆମର କିଛି ଘରେ ଗୋଟେ ପୂଜା ଅଛି କି ପର୍ବ ଅଛି। ସେହିପରି ମହାପ୍ରଭୁଙ୍କର ମଧ୍ୟ ଆଜି ବିଶେଷ ପର୍ବ। କେଉଁ ପର୍ବ ନା ଆଜି ଦୋଳପୂର୍ଣ୍ଣିମା। ଇଏ ରଙ୍ଗର ପର୍ବ, ବସନ୍ତ ରାସ। ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଇଏ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଯିଏ ଦର୍ଶନ କରିଦିଏ, ତା ଜୀବନ ଧନ୍ୟ ହେଇଯାଏ, ସେ କୃତକୃତ୍ୟ ହେଇଯାଏ, ସେ କୃତକୃତ୍ୟ ହେଇଯାଏ। ସଖୀରେ ଆହା କି କମ କଲି ସଖୀରେ, ଦାରୁଣ ମାନ ଯା ଅର୍ଜି ବସିଲି। ସେ ଶ୍ୟାମ ନାଗର ଆସି ମୋ ପାଶେ, କେତେ ବିନୟୀ ହେଲେ ନିଶି ଶେଷେ। ଅନାଦର କରି ଜାନ ଚାହିଁଲି, ରୋଷେ ଆହା କର ସିଞ୍ଚାହି ଦେଲି। ସଖୀ ହେ ଆହା କି କମ କଲି ସଖୀ ହେ। ଆଜି ରଙ୍ଗର ପର୍ବ, ଇଏ ଅପୂର୍ବ ରଙ୍ଗର ପର୍ବ। ଦେଖ ଗୋ ରାଧା ମାଧବ ରଙ୍ଗ, ମଧୁର ମିଳନ ଯୁଗଳ ଅଙ୍ଗ, ମଧୁର ମିଳନ ଯୁଗଳ ଅଙ୍ଗ। ଆଜି ପ୍ରଭୁ ନିଜେ ଆଜି ଦୋଳରେ ବିରାଜମାନ ହୋଇ ଦୋଳ ବେଦୀକୁ ଯାଇ ସ୍ୱତନ୍ତ୍ର ଭାବରେ ଆଜି ପ୍ରଭୁ ରଙ୍ଗ ଖେଳିବେ। ଦେଖ ଗୋ ସଖୀ ରାଧା ମାଧବ ରଙ୍ଗ, କି ରଙ୍ଗ ପ୍ରଭୁ ଖେଳିବେ ଆଜି। ଆଜି ପ୍ରଭୁ କି ରଙ୍ଗ ଖେଳିବେ? ଆଜି ରହିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ ଖେଳିବେ, ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଖେଳିବେ ଏବଂ ତାଙ୍କର ପ୍ରିୟ ଭକ୍ତମାନଙ୍କ ସହିତ ଖେଳିବେ। ଇଏ ରଙ୍ଗର ପର୍ବ, ଆନନ୍ଦର ପର୍ବ, ବୁରା ନ ମାନୋ ହୋଲି ହେ। ତେଣୁ ସେଇ ଅପୂର୍ବ ପର୍ବର ଆଜି ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତମାନଙ୍କର ସମାହାର, ସିଂହଦ୍ୱାର ଚଳଚଞ୍ଚଳ, ସତେ ଯେପରି କିଛି ଗୋଟା ଆଜି ବିରାଟ ପର୍ବ ରହିଛି। ଆଉ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, କେତେବେଳେ ସେ ସମୟ ଆସି ଉପନୀତ ହେବ, ଯେଉଁ ସମୟରେ ମହାପ୍ରଭୁ ଦୋଳରେ ବିରାଜମାନ ହୋଇ ଦୋଳବେଦୀ ନିକଟକୁ ଗମନ କରିବେ ଏବଂ ସଙ୍ଗତରେ ରଙ୍ଗ ଖେଳିବେ ତାଙ୍କର ଭକ୍ତମାନେ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ, ଏଇ ଧ୍ୱନିରେ ପରସ୍ପର ଭିତରେ ରଙ୍ଗ ଖେଳିବେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ରଙ୍ଗ ପ୍ରଦାନ କରିବେ। ମାଙ୍କର ଦର୍ଶନ ହେଉଛି, ମାଙ୍କର ମୁଖକୁ ଦେଖନ୍ତୁ, ମାଙ୍କର ମୁଖକୁ ଦେଖିଦିଅନ୍ତୁ। ମା ପ୍ରସନ୍ନ ଚିତ୍ତରେ ଆଜି ଭକ୍ତମାନଙ୍କ ଆଡ଼େ ଚାହିଁ, ଯେମିତି ମାଟିଏ ତାର ଛୁଆକୁ ଚାହିଁକିରି ରହିଥାଏ, ଶିଶୁକୁ ଚାହିଁକିରି ରହିଥାଏ, ଠିକ ସେହିପରି ଭଗବତୀ ଲକ୍ଷ୍ମୀ ମଧ୍ୟ, ମହାଲକ୍ଷ୍ମୀ ମଧ୍ୟ ଆସୁଥିବା ଭକ୍ତମାନଙ୍କୁ ଚାହିଁକିରି ରହିଛନ୍ତି। ଦେଖନ୍ତୁ, ଆଉ ମାଙ୍କର ସେ ଦୃଷ୍ଟି ଅମୃତ ଦୃଷ୍ଟି, ଅନୁଗ୍ରହ ଦୃଷ୍ଟି, ଆଶୀର୍ବାଦ କରୁଛନ୍ତି ଭକ୍ତମାନଙ୍କୁ। ଆରେ ଆରେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି। ଯେମିତି ଆମେ ଘରେ ପଶୁ ପଶୁ ମା ଆମକୁ ବୋଉ ପଚାରିଥାଏ, ପୁଅରେ କ'ଣ ଖାଇଛୁଟି? ଆରେ ଆରେ, ତୁ କିଛି ଖାଇନୁ, କାରଣ ମା ଚିହ୍ନିଥାଏ ପେଟ। ସେମିତି ଭଗବତୀ ମହାଲକ୍ଷ୍ମୀ ଇଏ ଶ୍ରୀକ୍ଷେତ୍ରର ଯିଏ ହେଉଛନ୍ତି ପରମାରାଧ୍ୟା ମାଲିକିଆଣୀ, ସେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆରେ ଆରେ, କିଏ ଉପବାସ ରହିଯାଇଛି, କାରଣ ଇଏ ପ୍ରଭୁଙ୍କର କ୍ଷେତ୍ର, ଇଏ କ୍ଷେତ୍ରରେ କେହି ଉପବାସ ରହିବେନି, ମା ଜାଣି ଯାଇଥାନ୍ତି। ଆଉ ଦେଖିବେ ଯିଏ ଉପବାସ ଥିବ ଏବଂ ଭକ୍ତିର ସହିତ ମନ୍ଦିର ଭିତରକୁ ପ୍ରବେଶ କରିଥିବ, ଭଗବତୀ ମହାଲକ୍ଷ୍ମୀ ପରସି ଦେଇଥାନ୍ତି, କୌଣସି ନା କୌଣସି ରୂପରେ ଆଣିକିରି ମା ଯୋଗେଇ ଦେଇଥାନ୍ତି ମହାପ୍ରସାଦ, ଭକ୍ତମାନେ ତାକୁ ପାଇଥାନ୍ତି। ତେଣୁ ଯିଏ ସେ ଅନୁଭବକୁ, ଅନୁଭୂତିକୁ ଅନୁଭବ କରିଛି, ସିଏ ଜାଣିଛି ମହିମାକୁ ଭଗବତୀଙ୍କର ଏବଂ ମହାପ୍ରଭୁଙ୍କର ମହିମାକୁ। ସୁନ୍ଦର ଭାବରେ ଆଜି ନୀଳଚକ୍ର ବାନାରେ ଯେଉଁ ନୀଳଚକ୍ରରେ ଯେଉଁ ପତାକା ଲାଗିଛନ୍ତି, ସେ ପତାକା ଫର ଫର ହେଇ ଉଡ଼ୁଛନ୍ତି ଏପଟେ ପ୍ରତ୍ୟେକଟି ଭକ୍ତମାନଙ୍କର ମୁଖରେ ଲାଗିଛି ରଙ୍ଗ। ଇଏ କେଉଁ ରଙ୍ଗ? ଇଏ ହେଉଛି ଆନନ୍ଦର ରଙ୍ଗ, ଇଏ ଜଗନ୍ନାଥଙ୍କର ରଙ୍ଗ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ। ତେଣୁ ପ୍ରଭୁ ଆପଣଙ୍କ ପାଖରେ କେଉଁ ରଙ୍ଗ ଅଛି? ଆଉ ସେଇ ରଙ୍ଗକୁ ଆଜି ମଥାରେ ଦେଖନ୍ତୁ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ପ୍ରାୟଃ ସମସ୍ତଙ୍କ ମସ୍ତକରେ ସେ ରଙ୍ଗ ଲାଗିଛି। ଆଉ ପ୍ରଭୁଙ୍କ ରଙ୍ଗ ଯାହା ଦେହରେ ଲାଗିଯାଏ ସେ ପ୍ରଭୁଙ୍କର ହେଇଯାଏ, ତାର ଜୀବନ ଧନ୍ୟ ହେଇଯାଏ, ସାର୍ଥକ ହେଇଯାଏ। ପ୍ରଣାମ କରୁଛନ୍ତି ବାରମ୍ବାର ପ୍ରଭୁଙ୍କୁ। ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ମୁଖରେ କିଛି ଗୁଣୁଗୁଣୁ ଚାଲିଛି, ପ୍ରଭୁଙ୍କର ଭଜନ ଚାଲିଛି, ପୁସ୍ତକ ମଧ୍ୟ ଧରିଛନ୍ତି ଏବଂ ସେ ପୁସ୍ତକକୁ ଦେଖି ସିଏ ଆନନ୍ଦରେ ପ୍ରଭୁଙ୍କର ପରମାନନ୍ଦରେ ହଜି ଯାଇଛନ୍ତି ଏବଂ ଚାଲିଛି ତାଙ୍କର ଭଜନ। କଣ୍ଠରେ କଣ୍ଠସ୍ୱରରେ ନିନାଦରେ ଉଦାତ କଣ୍ଠରେ ଉଦ୍ଘୋଷଣ ହେଉଛି ଦିବ୍ୟ ଭଜନ। ମହାପ୍ରଭୁ ଶୁଣୁଛନ୍ତି, ମା ମଧ୍ୟ ଚାହିଁ ରହିଛନ୍ତି। ଦେଖନ୍ତୁ, ଆହା ଭଗବତୀ 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନି ପଣେ ଅନ୍ୟ କେହି ଜଣେ, ନେତ୍ରେ ନ ଦେଖେ ମା ଆର୍ତତ୍ରାଣୀ ନମୋ ନାରାୟଣୀ। ସୁନ୍ଦର ଭାବରେ ହେ ନାରାୟଣୀ, ଆପଣ ହିଁ ମା ଭଗବତୀ 56 କୋଟି ଜୀବଙ୍କ ପ୍ରାଣରେ ପଡ଼ିକିରି ତାଙ୍କର ପିଣ୍ଡକୁ ରକ୍ଷା କରିଥାଉ ମା, ତୁ ଶରୀରକୁ ରକ୍ଷା କରିଥାଉ। କାରଣ ଭଗବତୀ ହେଉଛନ୍ତି ସେଇ ମା ନିଜେ ଅନ୍ନ ରୂପରେ ଆମର ପିଣ୍ଡରେ ପଡ଼ିକିରି ଆମର ଶରୀର ସଞ୍ଚାର ହେଉଛି, ରକ୍ଷା ହେଉଛି। ଦେଖନ୍ତୁ ସୁନ୍ଦର ଭାବରେ ଭକ୍ତମାନେ ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଇକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେ ପ୍ରଣାମ ଆଜି ସତେ ଯେପରି ପ୍ରଭୁଙ୍କ ସହିତ ସେମାନେ ହଜି ଯାଇଛନ୍ତି। କର ତାଳି ରହିଛି, ହାତରେ ତାଳି ରହିଛି ଏବଂ ସେ ତାଳିରେ ସେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଭଜନରେ ସେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଏବଂ ଫୁଲମାଳ ଯେଉଁ ସଜା ହେଇଛି ସେ ଫୁଲମାଳକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ଫୁଲମାଳ ପବନରେ ଟିକେ ଦୋହଲୁଛି, ବନ୍ଧା ଯାଇଛି ନା, ସିଏ ମଧ୍ୟ ବାୟୁର ପ୍ରବାହରେ ସିଏ ମଧ୍ୟ ଦୋହଲୁଛନ୍ତି। କାହିଁକି ଦୋହଲୁଛନ୍ତି କି ନା ସେ ଫୁଲ ମଧ୍ୟ ପ୍ରଭୁଙ୍କ ସହିତ ରଙ୍ଗ ଖେଳିବା ପାଇଁ ସିଏ ମଧ୍ୟ ତତ୍ପର ହେଇକରି ବ୍ୟାକୁଳ ହେଇକରି ଅଛି ଏବଂ ପ୍ରଭୁ ଏଇ ସିଂହଦ୍ୱାର ଦେଇକରି ବାହାରିବେ ନା, ତେଣୁ ପ୍ରଭୁଙ୍କର ଯେଉଁ ବିମାନଟି ଯିବ ସେ ବିମାନଟି ସେ ଫୁଲରେ ବାଜିକିରି ଯିବ, ସେ ଫୁଲ ଧନ୍ୟ ହେଇଯିବ ଏବଂ ସେ ଫୁଲ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଆଜି ଏଣେ ତେଣେ ବୁଲୁଛନ୍ତି, ଇତସ୍ତତ ଭ୍ରମଣ କରୁଛନ୍ତି। କାହିଁକି ଭ୍ରମଣ କରୁଛନ୍ତି ନା ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ଧାମ। ଆଉ ପରମାରାଧ୍ୟଙ୍କର ଧାମରେ ବୁଲିଗଲେ ଗୋଟିଏ ପାଦ ଏଠି ପକେଇଦେବେ, ଆପଣଙ୍କର କୋଟିଏ ଜନ୍ମର ପାପ କ୍ଷୟ ହେଇଯିବ। ପଦେ ପଦେ ଏଠି ପୁଣ୍ୟ, ପାଦେ ପାଦରେ ଏଠି ପୁଣ୍ୟ ଏବଂ ଏଠି ଯେଉଁ ପୁଣ୍ୟ ଲାଭ ଆପଣଙ୍କୁ ହେବ ସେ ପୁଣ୍ୟ ଅକ୍ଷୟ, କ୍ଷୟ ହେବ ନାହିଁ। ତେଣୁ ସେ ଅପୂର୍ବ ଦିବ୍ୟ ଭାବରେ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରିକିରି ବର୍ତ୍ତମାନ ଇଏ ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି। ଯାହାକି ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ତେଣୁ ଯେତେ ପାପ ରହିଛି ସବୁ ପାପର ମୁକ୍ତିର କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଧାମ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ଆଜି ଯେଉଁ ଦୋଳପୂର୍ଣ୍ଣିମା, ଏ ଦୋଳ ପୂର୍ଣ୍ଣିମାରେ ମଧ୍ୟ ଆପଣ ଦେଖିବେ ଅତି ଇଏ ଦିବ୍ୟ ଯାତ୍ରା। ଶିଶୁଟିଏ ଦେଖନ୍ତୁ କାନ୍ଧ ଉପରେ ବସିଛି, ତା ମସ୍ତକରେ ମଧ୍ୟ ଚନ୍ଦନ ଲାଗିଛି। ଚନ୍ଦନ ଲଗେଇଦେବେ ଛୋଟ ପିଲା ଯେଉଁମାନେ ଘରେ ଦୁଷ୍ଟାମି ହେଉଛନ୍ତି, ମୋର ବାପା ମା ମାନେ ଯେଉଁମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଯେଉଁମାନେ ଟିକେ ଦୁଷ୍ଟାମି ହେଉଛନ୍ତି, ଜିଦି କରୁଛନ୍ତି, ଯଦି ଆମେ ସକାଳୁ ସକାଳୁ ଚନ୍ଦନ ଘୋରିକିରି ଟିକେ ପ୍ରଭୁଙ୍କ ନାମରେ ତାଙ୍କ ମଥାରେ ଟିପାଟିଏ ଲଗେଇଦେବା, ତେଣୁ ଧୀରେ ଧୀରେ ଦେଖିବେ ସେ ଶାନ୍ତ ହେଇଯିବେ, ତାଙ୍କ ଦୁଷ୍ଟାମି କମିଯିବ। ତେଣୁ ଚନ୍ଦନ ରହିଛି ଏପରି ମହତ୍ଵ ମହିମା। ତେଣୁ ଇଏ ଫଗୁଣରେ ଫଗ ଉତ୍ସବ ମହାପ୍ରଭୁଙ୍କର ଦୋଳପୂର୍ଣ୍ଣିମା। ଏବଂ ଦୋଳି ଖେଳିଥାନ୍ତି ଦୋଳ ଗୋବିନ୍ଦ। ଦୋଳ ସହିତ ବିଭିନ୍ନ ପୁରାଣର ମଧ୍ୟ କାହାଣୀ ଘଟଣା ମଧ୍ୟ ସଂଯୁକ୍ତ ହେଇକରି ରହିଛି। ଯଦି ଦେଖିବେ, ଗୋଟିଏ ପଟେ ରାଧାକୃଷ୍ଣଙ୍କର ପ୍ରେମ ଗାଥାର ଭବ୍ୟ ଉତ୍ତାଳ ଉତ୍ତାରଣ ଏବଂ ଆଉ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ। ଏବଂ ଇଏ ଦୋଳପୂର୍ଣ୍ଣିମା ଇଏ ହେଉଛି ରଙ୍ଗର ରଙ୍ଗୀନ ଖେଳ ଓ ହୋଲିକା ଦହନର ଅଗ୍ନି ଔଜ୍ଜଲ୍ୟ, ଏ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ମଧ୍ୟ ସମ୍ମିଳିତ କରିକି ରଖିଛି। ଏବଂ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟର ଲୀଳା, ଦୋଳ ଓ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଆଖ୍ୟାନ ଉପାଖ୍ୟାନ ଦୋଳ ହୋଲି ଯୁଗ୍ମ ପର୍ବ ଦିବସ ସହିତ ସଂଯୁକ୍ତ, ଆପଣ ଦେଖିବେ ପୁଣି କେତେକ କୁହନ୍ତି ଯେ ପ୍ରବଳ ପରାକ୍ରମୀ ରାକ୍ଷସ ମେର୍ଦ୍ଧାସୁରର ମୃତ୍ୟୁର ଭଗବାନ କାରଣ ହୋଇ ପୃଥିବୀରୁ ପାପର ମାତ୍ରା ହ୍ରାସ କରିଥିବା ଯୋଗୁଁ ଏହିପରି ଆୟୋଜିତ ହୋଇଥିଲା। ଏବଂ ସେ ଭକ୍ତମାନଙ୍କର ଭିଡ଼ ଲାଗିଛି, ଭକ୍ତ ଦେଖୁଛି ପ୍ରଭୁଙ୍କୁ, ଫର ଫର ହି ବାନା ଉଡ଼ୁଛନ୍ତି। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ। ତେଣୁ ଏଠି ଉନ୍ନତ ରାଜପ୍ରସାଦରେ ଯେଉଁ ପତାକା ଉଡ଼ୁଛି, ଏଠି ସମବର୍ତ୍ତୀପଣ ନାହିଁ, ଯମଙ୍କର ଅଧିକାର ନାହିଁ। ତେଣୁ ଆପଣ ଦେଖନ୍ତୁ, ଇଏ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ଲୀଳା। ପ୍ରହ୍ଲାଦର ପୁତ୍ର ହେଉଛନ୍ତି କିଏ ନା ବୈରୋଚନ, ତାଙ୍କ ପୁତ୍ର ହେଉଛନ୍ତି ବଳି। ଏବଂ ଯେଉଁ ରାଜା ବଳିକୁ ଭଗବାନ ପାତାଳକୁ ଚାପି ଦେଇଥିଲେ ବଳିଙ୍କୁ ବାମନ ଅବତାରରେ, ଏବଂ ଏଇ ଦିନରେ ପାତାଳଗାମିନୀ ହେଇଥିଲେ ବଳି ଏବଂ ତିନି ପାଦ ଭୂମି ଦେଇ, ସେଥିପାଇଁ ଘରେ ଘରେ ଦେଖିବେ ପୁରେ ପୁରେ ଲୋକମାନେ ଆଜିର ପୂଜା କରିଥାନ୍ତି। ଅର୍ଥାତ୍ ବଳି ପାତାଳକୁ ଗଲା, ଅସୁର ସଂସ୍କୃତି ନଷ୍ଟ ହେଲା। ହୋଲିକା ରାକ୍ଷସୀର ପୁଅ ନାଁ ହେଲା ମେଷ, ଏବଂ ମେଷର ଉପଦ୍ରବକୁ ନାଶ କରିବା ପାଇଁ ଭଗବାନ ତା ଦେହ ସାରା ଅବିର ବୋଳି ଦେଇଥିଲେ। ତେଣୁ ଶରୀରରେ ଦେଖିବେ ଫଗୁର ଲେପନ କଲେ ଶରୀର ଭିତରେ ଥିବା ବସନ୍ତ, ମିଳିମିଳା, ହାଡ଼ଫୁଟି ଏସବୁ ରୋଗ ନାଶ ପାଇଥାଏ। କିନ୍ତୁ ଫଗୁ, ଆହା, ମହାବୀରଙ୍କର ଦର୍ଶନ, ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କ ଦର୍ଶନ ସହିତ ଭକ୍ତରାଜ ମତିଧୀରଙ୍କର ମଧ୍ୟ ଦର୍ଶନ ହେଇଯାଉଛି। ଏବଂ ହନୁମାନଙ୍କର ମୁହଁକୁ ଆପଣ ଦେଖିବେ, ମୁଖକୁ ହନୁମାନଙ୍କର ମୁଖ ମଧ୍ୟ ସୁନ୍ଦର ଭାବରେ ପ୍ରସନ୍ନ ହେଇକରି ହସୁଛନ୍ତି ମହାବୀର। କାହିଁକି ନା ଯେହେତୁ ପ୍ରଭୁଙ୍କର ଯାତ୍ରା, ହନୁମାନଜୀ ମହାରାଜ ମଧ୍ୟ ପ୍ରଭୁଙ୍କ ସହିତ କୌଣସି ନା କୌଣସି ରୂପରେ ସେ ସାମିଲ ହେବେ ପ୍ରଭୁଙ୍କ ଲୀଳା ସହିତ। ତେଣୁ ଇଏ ହେଉଛି ଦିବ୍ୟ କ୍ଷେତ୍ର। ନଡ଼ିଆ କେତେ ରଖା ହେଇଛି ଦେଖନ୍ତୁ, ଇଏ ହେଉଛି ମାନସିକ ନଡ଼ିଆ। ଏବଂ ମାନସିକ ନଡ଼ିଆ ଯେକୌଣସି ଭକ୍ତର ଗୋଟେ ମନବାଞ୍ଛା କ'ଣ ରହିଥାଏ, ପ୍ରଭୁ ମୋର ଅମୁକ ଏଇ କାର୍ଯ୍ୟଟି ଟିକେ କରିଦିଅନ୍ତୁ ମଣିମା, ସେଥିପାଇଁ ସେଇ ମାନସିକରେ ସେ ଗୁଆ ନଡ଼ିଆଟେ ବସେଇଥାଏ ଏ କ୍ଷେତ୍ରରେ। ତେଣୁ ସେଇ ଅପୂର୍ବ ଯାତ୍ରା ପର୍ବ, ଭକ୍ତମାନେ ପାଦରେ ଚାଲୁଛନ୍ତି ଏବଂ ଚାଲିଲା ବେଳେ ପ୍ରଭୁଙ୍କୁ ସେ ଚିନ୍ତନ କରୁଛନ୍ତି। କାହିଁକି ନା ଏଠିକି ଆପଣ ଇଏ କ୍ଷେତ୍ରକୁ ପଳେଇ ଆସିବେ, ପ୍ରଭୁଙ୍କର ଚିନ୍ତନ ଆପଣଙ୍କର ଆପେ ଆପେ ହେଇଯିବ। କାହିଁକି ନା ଇଏ କ୍ଷେତ୍ରରେ ରୋମ ରୋମରେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କର ନାମ ପରିପୂର୍ଣ୍ଣ ହେଇକରି ରହିଛି। ତେଣୁ ସେଥି ନିମନ୍ତେ ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ରଙ୍ଗର ଯାତ୍ରା ଏବଂ ଏଇ ଯେଉଁ ଯାତ୍ରା, ଆଜି ମହାପ୍ରଭୁ ବିଜୟ ହେବେ କୁଆଡ଼େ ନା ଦୋଳ ବେଦିକି ଯିବେ ପ୍ରଭୁ। ଏବଂ ଦୋଳ ବେଦିକି ପ୍ରଭୁ ଯେତେବେଳେ ଯିବେ, ଦୋଳ ବେଦିକି ଯାଇକିରି ବିଭିନ୍ନ ରାସ୍ତାରେ ମଧ୍ୟ ଅନେକ ସ୍ଥାନ ଅଛି ଯେଉଁଠି ପନ୍ତି ଭୋଗ ମହାପ୍ରଭୁ ଖାଇ ଖାଇକିରି ଯିବେ। ଏବଂ ପନ୍ତି ଭୋଗ ଖାଇସାରିଲା ପରେ, ଭୋଗ ସରିବା ପରେ ସିଧା ଦୋଳବେଦୀ ଉପରକୁ ମହାପ୍ରଭୁ ଦୋଳବେଦୀକି ପରିକ୍ରମା କରି ଉପରକୁ, ଦୋଳବେଦୀ ଉପରକୁ ପ୍ରଭୁ ଯିବେ। ଏବଂ ପ୍ରଭୁ ଯାଇକିରି ସେଠି ମଧ୍ୟ ସୁନ୍ଦର ଭାବରେ ଦୋଳିର ପ୍ରସ୍ତୁତ କରାଯାଇଥାଏ ପୂର୍ବରୁ। ଏବଂ ସେଇ ଦୋଳରେ ପ୍ରଭୁ ବିରାଜମାନ ହୋଇ ଦୋଳିରେ ଦୋଳି ଖେଳିବା ସହିତ ପ୍ରଭୁ ରଙ୍ଗ ଖେଳିଥାନ୍ତି। ଦକ୍ଷିଣ ଦ୍ୱାରର ଦୃଶ୍ୟ, ଭକ୍ତ ଚାରି ଦ୍ୱାରରେ ରହିଛନ୍ତି, ଚାରିପଟେ ରହିଛନ୍ତି, କାରଣ ପ୍ରଭୁଙ୍କର ଦର୍ଶନର ଟିକେ ରହିଛି ଆଶା ଅଭିଳାଷ।
ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ଆନନ୍ଦ ହେଇଯାଏ ଏବଂ ପୁରୀକି ଆସିବାର, ତାଙ୍କର ପୁରୀ ଆସିବା ସାର୍ଥକ ହେଇଯାଇଥାଏ। ସେଥି ନିମନ୍ତେ ସେ ବର୍ତ୍ତମାନ ଆପଣ ଦେଖିବେ, ଯେଉଁଠି ଦେଖିବେ ସେଇଠି ଭକ୍ତମୟ। ପୁରୀର ମନ୍ଦିର ଚାରିପଟେ ଆପଣ ବୁଲିଯିବେ, ପ୍ରତ୍ୟେକ ସ୍ଥାନରେ ଛିଡ଼ା ହେଇଥିବେ ନିଶ୍ଚିତ ଭାବରେ ଭକ୍ତ, ପ୍ରଭୁଙ୍କୁ ଟିକେ ଅବଲୋକନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ଇଏ ଏପରି ଏକ ଯାତ୍ରା, ମହାପ୍ରଭୁଙ୍କର ବସନ୍ତ ରାସ, ପ୍ରଭୁର ରାସ, ଶରତ ରାସ, ଏ ତିନି ଗୋଟି ରାସ ମଧ୍ୟରୁ ଇଏ ରାସଟି ହେଉଛି ଅନ୍ୟତମ। ଏବଂ ଏହି ରାସରେ ଭଗବାନ ଭକ୍ତମାନଙ୍କ ସହିତ ଖେଳିଥାନ୍ତି ରଙ୍ଗ ଅବୀର, ଏବଂ ଭକ୍ତ ମଧ୍ୟ ଭଗବାନଙ୍କ ସହିତ ଖେଳିଥାନ୍ତି ଅବୀର। ତେଣୁ ଏହିପରି ଭାବରେ ଆଜିର ପର୍ବ। ଏବଂ କ'ଣ ଦେଖିବେ ନା, ମହାପ୍ରଭୁଙ୍କର ଏଇ ଯେଉଁ ହୋଲିର ପର୍ବ ଶ୍ରୀମନ୍ଦିରରେ କିଭଳି ଭାବରେ ପାଳିତ ହୋଇଥାଏ ନା, ଯେତେ ଯେକୌଣସି ମନ୍ଦିର ଥିଲେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଗୋଟେ ପ୍ରକାର ବିଧି ରହିଥିଲା ବେଳେ ଶ୍ରୀମନ୍ଦିରରେ କିନ୍ତୁ ବିଧି ନୀତି ସ୍ୱତନ୍ତ୍ର ଭାବରେ ପାଳିତ ହୋଇଥାଏ। କାହିଁକି ନା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଆମର ଯେଉଁ ଦୋଳୋତ୍ସବ ନୀତି ବା ପରମ୍ପରା ଇତ୍ୟାଦି ଇଏ ସ୍ୱତନ୍ତ୍ର ତଥା ଅନନ୍ୟ ଅଟେ। ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଇଏ ଦେବତାଙ୍କର, ଇଏ ଠାକୁରଙ୍କର, ଇଏ ମନ୍ଦିରର ପୂଜା ବିଧି ଆଉ କୌଣସି ମନ୍ଦିର ସହିତ ମିଶିବ ନାହିଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ ବିବଧ୍ୟାତ ବୈଷ୍ଣବୈ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟାର୍ଚନୋତ୍ସବମ୍। ଏ ଫଗୁଣ ମାସର ପୂର୍ଣ୍ଣିମା ତିଥିକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ରୂପରେ ପୁରାଣମାନଙ୍କରେ କୁହାଯାଇଛି। ଏବଂ ଏ ସମ୍ପର୍କ ଯାତ୍ରା ଭାଗବତ ଦେଖିବେ, ଯାତ୍ରା ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି। ଦଶମାଦିନମାରଭ୍ୟ ଯାବତ ପଞ୍ଚଦଶୀ ଭବେତ ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲ୍ଗୁନ ଯାତ୍ରା ହରିର୍ଭବେତ। ତେଣୁ ଇଏ ହେଲା ଯାତ୍ରା ଭାଗବତର ପ୍ରମାଣ। ଏବଂ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ତିନି ବାରରେ ମଇଲ ମୋହିକିରି ରକ୍ତ ଲାଲ ବସ୍ତ୍ର ପରିଧାନ ପୂର୍ବକ ଅଙ୍ଗାଭରଣ, ଓଡ଼ିଆ ଆଣି, ଆଡ଼କାନି, ତଡ଼ଗି, ନଳିଭୁଜ ଇତ୍ୟାଦିରେ ଭୂଷିତ ହୋଇ ଚାଚେରୀ ବେଶ ପ୍ରଭୁ ହୋଇଥାନ୍ତି, ଚାଚରୀ ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ତେଣୁ ଇଏ ଏକ ଦୁର୍ଲଭ ବେଶ ଏବଂ ସର୍ବାଙ୍ଗ ନୀତି ବଢ଼ିଥାଏ। ଏବଂ ଏହା ପରେ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ମହାଜନ ପୁଷ୍ପାଳକ ସେବକମାନଙ୍କ ହସ୍ତରେ ଦକ୍ଷିଣୀ ଘରକୁ ବିଜେ କରିବେ ଏବଂ ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜୟ ହେବା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତାପରେ ଯାଇକିରି ସେ ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ ସରପାମଣ ହିଁ କରାଯାଇଥାଏ। ସେହିପରି ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କ ଚାଚେରୀ ଭୋଗ ହେବା ସମୟରେ ଦକ୍ଷିଣୀ ଘରୁ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ମହାଜନ ପୁଷ୍ପାଳକ ସେବକଙ୍କ ହସ୍ତରେ ସିଂହାସନକୁ ବିଜୟୀ ହୁଅନ୍ତି। ଇ ମନ୍ଦିର ଶ୍ରୀମନ୍ଦିରରେ ଏହିପରି ଭାବରେ ଦୋଳପୂର୍ଣ୍ଣିମା ପାଳିତ ହୁଏ। ଦେଖନ୍ତୁ, ଦୋଳ ପୂର୍ଣ୍ଣିମାରେ ଏତେ ଗହଳି, ଏତେ ଭିଡ଼ ଲାଗି ରହିଛି। ଆଜି ସମସ୍ତେ ଆନନ୍ଦରେ ଝୁମି ଯାଉଛନ୍ତି, ନାଚି ଯାଉଛନ୍ତି, ହଜି ଯାଉଛନ୍ତି, ମଜି ଯାଉଛନ୍ତି ପ୍ରଭୁଙ୍କ ଭାବରେ, ପ୍ରଣାମ କରିଦେଉଛନ୍ତି ବାରମ୍ବାର। କାହିଁକି? ପ୍ରଭୁ ଆପଣ ହେଉଛନ୍ତି ମୋର ପରମ ଆରାଧ୍ୟ। ହେ ଭଗବାନ, ଆପଣ ହେଉଛନ୍ତି ପରମ ଆରାଧ୍ୟ। ସୁନ୍ଦର ଭାବରେ ଭକ୍ତମାନଙ୍କର ଦର୍ଶନ ଜାରି ରହିଛି ଏବଂ ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦେଖିବା ପାଇଁ ମହାପ୍ରଭୁ ମଧ୍ୟ ଚାହିଁ ରହିଛନ୍ତି ତାଙ୍କ ଭକ୍ତଙ୍କୁ, ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ଇଏ ଭାବ ହେଉଛି ଆକୁ କୁହାଯାଏ। ତେଣୁ ସୁନ୍ଦର ଭାବରେ ଆଜି ଯେହେତୁ ଦୋଳପୂର୍ଣ୍ଣିମା ମହାପ୍ରଭୁଙ୍କର, ଏଇ ଦୋଳ ପୂର୍ଣ୍ଣିମାରେ ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ମଧୁର ମିଳନ ଯୁଗଳ ଅଙ୍ଗ ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, କି ନୟନ ଆନନ୍ଦକାରୀ, ଘରେ ସୌଦାମିନୀ ଲୀଳା ଲହରୀ। ତେଣୁ ଅପୂର୍ବ ଭାବରେ ଆଜି ଦେଖନ୍ତୁ ପତାକା ଫର ଫର ହିଁ ଉଡ଼ି ଯାଉଛନ୍ତି।
ଇଏ ପତାକାର ମଧ୍ୟ ରଙ୍ଗ ରହିଛି, ଲାଲ ରଙ୍ଗ, ହଳଦୀ ରଙ୍ଗ, ଧଳା ରଙ୍ଗର ପତାକା ମଧ୍ୟ ମଝିରେ ମଝିରେ ଆପଣ ଦେଖନ୍ତି ବନ୍ଧାଯାଏ। ତେଣୁ ଏ ଯେଉଁ ପତାକା ବନ୍ଧାଯାଏ ଶ୍ରୀମନ୍ଦିର ଚୂଡ଼ା ଉପରେ, ଏ ପତାକାର ରଙ୍ଗକୁ ମଧ୍ୟ ଦେଖନ୍ତୁ। ଏବଂ ଇଏ ସଂସାରରେ ଯେତେ ଜୀବ ରହିଛନ୍ତି ସମସ୍ତଙ୍କ ଭିତରେ କିଛି ନା କିଛି ରଙ୍ଗ ରହିଛି। ଆପଣ ପଚାରିବେ ଆପଣଙ୍କର କେଶ ଅର୍ଥାତ୍ ଚୁଟିର ରଙ୍ଗ କ'ଣ, ଆପଣ କହିବେ କଳା। ଏବଂ ଆପଣଙ୍କର ଶରୀରର ରଙ୍ଗ କ'ଣ ନା ଧଳା। ଏହିପରି ଯିଏ ଯେତେ କହିଲେ ମଧ୍ୟ ଏ ଶରୀର ତ ରହିବ ନାହିଁ, କାରଣ ଶରୀର ଦିନେ ନା ଦିନେ ଯିବ। କିନ୍ତୁ ମହାପ୍ରଭୁଙ୍କର ଇଏ ରଙ୍ଗ ପର୍ବକୁ, ହୋଲିର ପର୍ବକୁ ଯେ ପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଯେଉଁମାନେ ଅବଲୋକନ କରିଥାନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ନଥାଏ। ତେଣୁ ଆଜି ଏକ ବିଶେଷ ପର୍ବ। ଏବଂ ଯଦି ଦେଖିବେ ଶ୍ରୀମନ୍ଦିରରେ କ'ଣ ହୁଏ ନା, ଶ୍ରୀମନ୍ଦିରରେ ଇଏ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ଆମର ପୂଜାପଣ୍ଡାମାନେ ପଞ୍ଚୋପଚାରରେ ପୂଜା ବିଧିରେ ଚାଚେରୀ ଭୋଗ ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କୁ। ଭୋଗ ସରିବା ପରେ ପରେ ସୁଆର ବଡ଼ୁ ସେବକ ସେ ସ୍ଥାନରେ ପାଣି ପକେଇକିରି ଧୋଇବା ପରେ ପୂଜାପଣ୍ଡାପତି ମହାପାତ୍ର ମୁଦିରସ୍ତ ଘଣ୍ଟ, ଛତା, କାହାଳି ସହ ଚନ୍ଦନ ଓ ଫଗୁ ହସ୍ତରେ ଆଣିକିରି ଇଏ ସିଂହାସନସ୍ଥ ମହାପ୍ରଭୁଙ୍କର ତିନି ବାରରେ ଲାଗି ଓ ବନ୍ଦାପନା ପରେ ସିଂହାସନ ତଳକୁ ଓହ୍ଲାଇକିରି ଆସନ୍ତି। ଇଏ ହେଉଛି ପ୍ରଭୁଙ୍କର ଏପରି ପର୍ବ, ଚାଚେରୀ ବେଶ ବୋଲି ଆମେ କହୁଛେ, ଯାହାକି ଚରଚରି ଶବ୍ଦରୁ ଇଏ ଅପଭ୍ରଂଶ ହୋଇକିରି ଚାଚେରୀ ଚାଚେରୀ ହୋଇଯାଇଛି। କିନ୍ତୁ ଚରଚରି କ'ଣ ନା, ଇଏ ବସନ୍ତ ଋତୁରେ ମଧୁର ସଙ୍ଗୀତ, ବାଦ୍ୟ, ନୃତ୍ୟ, ଶାସ୍ତ୍ର ଆଲୋଚନା, ଆକୁ କୁହାଯାଏ ବସନ୍ତ ରାସ। ତେଣୁ ଇଏ ଯେହେତୁ ଋତୁର ଆଗମନ, ନୂତନ ଋତୁ ଆଗମନ ଏବଂ ଯିଏ ପୁରୁଣା ଋତୁ ରହିଥିଲେ ସିଏ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ହାତ ଉପରକୁ ଟେକି ଦେଉଛନ୍ତି। ଶିଶୁଟିଏ ଦେଖନ୍ତୁ କାନ୍ଧରେ ବସି ପଡ଼ିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସିଏ ମଧ୍ୟ କରୁଛନ୍ତି। ଏବଂ ଆଜି ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଚାହିଁକିରି ସିଏ ରହିଛନ୍ତି। ରାଧା ମୃଗ ପଦ୍ମେ କୃଷ୍ଣ ଭ୍ରମର, ଇଚ୍ଛା ସୁଖେ ମଧୁ ଆସ୍ୱାଦିବାର, ଚୋରି ଭରତେ କଳା ଭର ଲାଗି, କି ଶୋଭା ଦିଶନ୍ତି ପରାଗ ସଙ୍ଗୀ, କି ଶୋଭା ଦିଶନ୍ତି ପରାଗ ସଙ୍ଗୀ। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାଖରେ ରହିକିରି ଭକ୍ତ ଦର୍ଶନ କରୁଛନ୍ତି। ଏବଂ ଆଜି ଯେହେତୁ ଆଜି ଦୋଳପୂର୍ଣ୍ଣିମା, ଏଇ ଦୋଳ ପୂର୍ଣ୍ଣିମାରେ ସକାଳୁ ଭକ୍ତ ଚେଷ୍ଟା କରିଥାନ୍ତି ପ୍ରଭୁଙ୍କ କିପରି ଟିକେ ଦର୍ଶନ ମିଳିଯାଆନ୍ତା କି, ହେ ମହାପ୍ରଭୁ କେମିତି ଟିକେ ଦର୍ଶନ ଆପଣଙ୍କର ଦୟାରୁ ପ୍ରାପ୍ତ ହେଇଯାଆନ୍ତା କି। ସେଥି ନିମନ୍ତେ ଆଜି ଭକ୍ତ ଧାଇଁ ଧାଇଁ ଦୌଡ଼ି ଦୌଡ଼ି କ୍ଷେତ୍ରକୁ ଆସିଛି ପ୍ରଭୁଙ୍କର ଦର୍ଶନ କରିବ। ଗତକାଲି ଆପଣ ଦର୍ଶନ କରିଥିଲେ ରାତ୍ରି ସମୟରେ ମେଣ୍ଢାପଡ଼ିର ଦୃଶ୍ୟ। ଇଏ ମେଣ୍ଢା ହେଉଛନ୍ତି ଯିଏକି ଅଗ୍ନିଙ୍କର ବାହନ ବୋଲି କିଏ କହିଥାଏ ଏବଂ ହୋଲିକାଙ୍କର ପୁତ୍ର ବୋଲି ନାମ ମଧ୍ୟ ମେଣ୍ଢା। ଏବଂ ଭଗବାନ ବିଷ୍ଣୁ ମେଢ୍ରାସୁର ନାମକ ଏକ ରାକ୍ଷସକୁ ବଧ କରିଥିଲେ ବୋଲି ମଧ୍ୟ ଉକ୍ତି ରହିଛି। ତେଣୁ ଅନେକ ପୌରାଣିକ କଥା ଇଏ ପର୍ବ ସହିତ ଯୋଡ଼ି ହେଇକିରି ରହିଛି। ଆପଣ ତ ଜାଣନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ରହସ୍ୟମୟ, ମହାପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ରହସ୍ୟମୟ, ପରମ ରହସ୍ୟମୟ। ତେଣୁ ତାଙ୍କ ରହସ୍ୟକୁ ଆମେ ମନୁଷ୍ୟମାନେ କ'ଣ ବା ଭେଦ କରିବା, କ'ଣ ବା ଆଲୋଚନା କରିବା? ଯେଉଁଠି ବ୍ରହ୍ମା ଶଙ୍କର ନେତି ନେତି ବୋଲି କହୁଛନ୍ତି, ସେଠି ଆମେ କିଏ? ଯାହା ବି ହଉ, ପ୍ରଭୁ ଆମକୁ ଯେତିକି ଜଣେଇଛନ୍ତି ଆମେ ସେତିକି ଜାଣୁଛେ। ନିଶ୍ଚିତ ଭାବରେ ଆଜି ସିଂହଦ୍ୱାରରୁ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ କେତେ ଯେ ଭକ୍ତ ଛିଡ଼ା ହେଇଛନ୍ତି ସିଂହଦ୍ୱାରରେ ଗଣିବା ଅସମ୍ଭବ। କାହିଁକି ନା ଜଣେ କୁଆଡ଼େ ଆସୁ ଛିଡ଼ା ହେଉଛନ୍ତି, ଆଉ ପୁଣି ଆଉ ଜଣଙ୍କୁ ଡାକିଲା ବେଳକୁ କିଏ କୁଆଡ଼େ ପଳାଉଛନ୍ତି। କାହିଁକି ନା ଇଏ ଏପରି କ୍ଷେତ୍ର, ଭାବରେ ଭକ୍ତଟିଏ ହଜି ଯାଇଥାଏ। ଏବଂ ଦେଖିବେ ସୂଚନା କେନ୍ଦ୍ରରେ ମଧ୍ୟ ଯିଏ ହଜି ଯାଇଥାନ୍ତି ସିଏ ମଧ୍ୟ ସୂଚନା କେନ୍ଦ୍ରରେ ସମ୍ବାଦ କରିଥାନ୍ତି ଏବଂ ତାଙ୍କର ନାମ ଠିକଣା ଯେତେବେଳେ ଡକାଯାଏ ସେ ଆସିଥାନ୍ତି ସେ ସ୍ଥାନକୁ, ସୂଚନା କେନ୍ଦ୍ର ନିକଟକୁ, ତାଙ୍କର ପ୍ରିୟଜନଙ୍କ ପାଖକୁ ସେ ଫେରି ଆସିଥାନ୍ତି।
ତେଣୁ ଏ ଭାବର କ୍ଷେତ୍ର, ଏଠି କିଏ ହଜିଯାଏ ମଜିଯାଏ ପ୍ରଭୁଙ୍କ ନାମ ରସରେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ମହାପ୍ରଭୁଙ୍କର ନାମରେ କି ରସ ଅଛି ନା ହରି ନାମ ରାମ ନାମ ଯେତେ ଦୂର ଯାଏ ରେ। ପ୍ରଭୁଙ୍କର ନାମର ଏତେ ପ୍ରଭାବ ଆପଣ ଦେଖିବେ, ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଥିବ ଆଉ ଯେତେ ଦୂର ସେ ପ୍ରଭୁଙ୍କର ନାମ ଯାଉଥିବ, ପ୍ରଭୁଙ୍କର ନାମକୁ ଆପଣ କିପରି ଗାଇବେ? ଆପଣ କହିବେ ମୁଁ ମନ ମନେ ଗାଇବି ପ୍ରଭୁଙ୍କର ନାମକୁ, ହଁ ରହିଛି, କିନ୍ତୁ ଉଚ୍ଚ ସ୍ୱରରେ ଯଦି ଟିକେ ଆପଣ ଗାଇବେ ତେବେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେ ଯେପରି ଗାଇଲେ ପ୍ରଭୁ ତାହା ଶ୍ରବଣ କରିଥାନ୍ତି, କିନ୍ତୁ ପ୍ରଭୁଙ୍କର ନାମର ଯେଉଁ ପ୍ରଭାବ ରହିଛି, କେବଳ ନାମ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଆଉ ସେଇ ଜଗଦୀଶ୍ୱର ହରିଙ୍କୁ ଆମେ ଦର୍ଶନ କରୁଛେ। ମଣିମା ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, କାହିଁକି ନା ଆଜି ସୋମବାର, ଆଜି ଚନ୍ଦ୍ରବାସ ହୋଇଥିବାରୁ ଦେବାଦି ଦେବରାଜ ମଣିମା ଆଜି ପରିଧାନ କରିଛନ୍ତି ଶୁକ୍ଳ ରଙ୍ଗର ବସ୍ତ୍ର। ପ୍ରଦୀପ ଜଳୁଛି ତଳେ, ମାଳ ଚୂଳ କିଛି ପିନ୍ଧି ନାହାନ୍ତି, କେବଳ ମଣିମାଙ୍କର ନାଭିରେ ତୁଳସୀ ଫୁଲ ସଂସ୍କାର କରାଯାଇ ତାଙ୍କର ସ୍ୱସେବକ ରଖିଦେଇଛନ୍ତି ପ୍ରଭୁଙ୍କର ନାଭିରେ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଜଗଦୀଶ୍ୱର, ସିଏ କାହା ପ୍ରଭୁ କାହାର ରୂପ ନେବେ ନାହିଁ, ତେଣୁ ସିଏ ହେଉଛନ୍ତି ଅବ୍ୟକ୍ତ ଅନିର୍ବଚନୀୟ ଅଗୋଚର। ସେ ପରବ୍ରହ୍ମଙ୍କର ନାଭି ଦେଶରେ ଅଧର ତଳେ ରଖିଛନ୍ତି ତୁଳସୀ ଏବଂ ଫୁଲ, ଏବଂ ଭିତରେ ମହାପ୍ରଭୁଙ୍କ ନାଭିରେ ଚନ୍ଦନ ଦିଆ ତୁଳସୀ ଦିଆଯାଇଥାଏ, ଏବଂ ସେ ତୁଳସୀ ମଧ୍ୟ ମହାର୍ଦ୍ଦ ତୁଳସୀ ଦେବାଦେବୀମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ଯଦି ଆପଣ ଦେଖିବେ, ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା କ'ଣ ନା ଯେତେବେଳେ ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ, ଅନ୍ୟାନ୍ୟ ଚାରି ଚଳନ୍ତି ପ୍ରତିମାମାନେ ସବୁ ଆସିଥାନ୍ତି, ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ। ଏବଂ ଇଏ ଆସିକିରି ସିଂହାସନକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାର ଓ ମୁକ୍ତିମଣ୍ଡପ ସମ୍ମୁଖ ଦେଇ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ପଡ଼ିଥିବା ଆମର ପଲଙ୍କରେ ବିଜୟ ହୁଅନ୍ତି। ଏବଂ ସେଠାରେ ଦେବଦାସୀ ମୁଦିରସ୍ତ ଯଥାକ୍ରମେ ଭୂଦେବୀ, ଶ୍ରୀଦେବୀ ଏମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ପ୍ରଭୁଙ୍କ ଠାରୁ, ସେ ଯାତ୍ରା କରିଥାନ୍ତି ଏବଂ ମହା ଫଗୁ ମଧ୍ୟ ଖେଳିଥାନ୍ତି ପ୍ରଭୁ। ଏବଂ ପ୍ରଭୁ ଯେଉଁ ଫଗୁ ଖେଳନ୍ତି, ମନେ ରଖନ୍ତୁ ଆସନ୍ତାକାଲି ହୋଲି, ହୋଲି କିପରି ପାଳିବେ ନା କୌଣସି ଆମର ଜୈବ ବସ୍ତୁ ଯାହାକି କେମିକାଲ ବୋଲି କହୁଛେ, ଜୈବିକ ବସ୍ତୁ ସେଥିରେ ବ୍ୟବହୃତ ହୋଇନଥିବ, କେମିକାଲ ଦିଆଯାଇନଥିବ, ସେଇ ରଙ୍ଗକୁ ଦେଖିକିରି ବ୍ୟବହାର କରିବେ। କାରଣ ଆମ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ରଙ୍ଗ ହୋଲି କିପରି ଖେଳିବା ଦରକାର ନା ଆମ ହୋଲି ଖେଳରେ ସେ ରଙ୍ଗରେ କେମିକାଲ ନଥିବା, କେମିକାଲ ଯୁକ୍ତ ନ ହେଇକିରି ଥିବା ଦରକାର ସେ ରଙ୍ଗ। ସେଥି ନିମନ୍ତେ ଆପଣ ଦେଖିବେ ହୋଲି ଆମର ପ୍ରଭୁଙ୍କୁ ଯେଉଁ ହୋଲି ଲାଗି କରାଯାଇଥାଏ, ସେ ହୋଲି କ'ଣ ନା ସେ ହୋଲି ହେଉଛି ସମ୍ପୂର୍ଣ୍ଣ ରୂପରେ ଆୟୁର୍ବେଦିକ ପଦ୍ଧତିରେ ନିର୍ମାଣ କରାଯାଇଛି ସେ ହୋଲି, ସେ ଅବିର, ସେ ରଙ୍ଗ ଯାହାକି ବନ ଔଷଧି ଦ୍ୱାରା ପ୍ରସ୍ତୁତ। ତେଣୁ ସେଇ ଏ ରଙ୍ଗକୁ ମହାପ୍ରଭୁ ଖେଳିଥାନ୍ତି ଏବଂ ମହାପ୍ରଭୁ ଯେଉଁ ରଙ୍ଗ ଖେଳିଥାନ୍ତି ତାର ମଧ୍ୟ ଅନେକ ନାମ ରହିଛି, ଯେଉଁ ଫଗୁ ଖେଳିଥାନ୍ତି ମଣିମା। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଏକ ଦିବ୍ୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଯଦି ଦେଖିବେ, କାର୍ଯ୍ୟ କେବଳ ମୁଦିରଥଙ୍କ ଦ୍ୱାରା ନିର୍ବାହିତ ହୋଇଥାଏ ଏବଂ ତାପରେ ପରେ କ'ଣ ହୁଏ ନା ତିନି ଚଳନ୍ତି ପ୍ରତିମା ବିମାନରେ ବଡ଼ଦାଣ୍ଡ ସଂଲଗ୍ନ ସ୍ଥିତ ଦୋଳବେଦୀ ପରିସରରେ ନିର୍ମିତ ହୋଇଥିବା ଅଗ୍ନି ଉତ୍ସବ ଗୃହକୁ ବିଜୟ କରିଥାନ୍ତି ମେଣ୍ଢାପଡ଼ି ଦିନ, ଅର୍ଥାତ୍ ଗତକାଲି ଆପଣ ଦେଖି ସାରିଛନ୍ତି। ଏବଂ ଏହାଙ୍କ ସହ ଆପଣ ଦେଖିବେ ପାଞ୍ଚ ମହାଦେବ ମଧ୍ୟ ଏଠାକୁ ବିଜୟ କରିଥାନ୍ତି। ଏବଂ ଏହି ସମୟରେ ଯେ ନାରାୟଣ ମଠ ପକ୍ଷରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଇଥାଏ ଏବଂ ତତ୍ପରେ ଅଗ୍ନି ଉତ୍ସବ ଗୃହରେ ଆଶୋଶିଶାନ ମନ୍ତ୍ର ଉଚ୍ଚାରଣ କରାଯାଇ ଅଗ୍ନି ଉତ୍ସବ କରାଯାଇଥାଏ। ଏବଂ ଇଏ ଅଗ୍ନିର ଚତୁଃପାର୍ଶ୍ୱରେ ବିମାନକୁ 7 ଥର ପ୍ରଦକ୍ଷିଣ କରାଯାଇଥାଏ। ଭିଡ଼ ଲାଗିକିରି ରହିଛି, ମୁଣ୍ଡ ଗଣି ପାରିବେନି ଆଜ୍ଞା, ଆଉ ଏତେ ଯେ ଭିଡ଼ ରହିଛି। ହେ ମହାପ୍ରଭୁ, ଆପଣଙ୍କର ଦ୍ୱାରରେ ଏତେ ଭିଡ଼ ରହିଛି, ଆପଣ ଏତେ ଲୋକଙ୍କ କଥା କେମିତି ଶୁଣୁଛନ୍ତି? ବେଳେବେଳେ ଚିନ୍ତା ଆସେନି? ଆପଣଙ୍କ ପାଖରେ ଦେଖନ୍ତୁ ଭକ୍ତମାନେ ଆଜି କେତେ କେତେ ଭିଡ଼ ରହିଛି ଭକ୍ତମାନଙ୍କର, ଆଉ ସେ ଭିଡ଼ ଭିତରେ ଭକ୍ତମାନେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି, କେତେବେଳେ ତାଙ୍କର ସେ ପ୍ରତୀକ୍ଷାର ଅନ୍ତ ହେବ। ହେ ମହାପ୍ରଭୁ, ଆମେ ଟିକେ ଆପଣଙ୍କ ଦର୍ଶନ କରିବା ପାଇଁ ଯାଆନ୍ତୁନୁ। କହୁଥିଲି ଆପଣଙ୍କୁ, ଚାରିଦ୍ୱାରେ ପ୍ରଭୁଙ୍କ ଭକ୍ତ ପାଇବେ, ଚାରିଦ୍ୱାର ହିଁ ଭିଡ଼ ରହିଛି ଏବଂ ସେ ଚାରିଦ୍ୱାରରେ ଅନେକ ଭକ୍ତ ଯିବା ପାଇଁ, ପ୍ରବେଶ କରିବା ପାଇଁ ବ୍ୟାକୁଳ ଆକୁଳ। କିନ୍ତୁ ସିଂହଦ୍ୱାରରେ ଯେଉଁ ମାର୍ଗ ରହିଛି, ସେଇ ମାର୍ଗ ଦେଇକିରି ମଧ୍ୟ ଅଧିକାଂଶ ଭକ୍ତ ଆସୁଛନ୍ତି। ମହାପ୍ରଭୁଙ୍କର ଇଏ ଏକ ସୁନ୍ଦର ପର୍ବ, ସୁନ୍ଦର ଯାତ୍ରା, ଯାହାକି ବସନ୍ତ ରାସ ଶ୍ରୀମନ୍ଦିରରେ କିପରି ଭାବରେ ପାଳିତ ହୋଇଥାଏ ନା, ଆପଣ ଦେଖିବେ ଦୋଳପୂର୍ଣ୍ଣିମା ଦିନ ଶ୍ରୀ ବିଗ୍ରହମାନଙ୍କର ରୋଷ ହୋମ ନୀତି ସରିବା ପରେ ଠାକୁରମାନଙ୍କୁ ନୂଆ ବୋଇରାଣୀ ଶାଢ଼ୀ, ଖଣ୍ଡୁଆ, ମସ୍ତକତ୍ରୟରେ ଆମର ଗଭା ଲାଗି କରାଯାଏ। ଗାଈ ଆମର ଖଇ କୋରା ଶୀତଳ ଭୋଗ ଆସିବା ପରେ ଦୋଳଗୋବିନ୍ଦ ପୁଷ୍ପାଳକ ମହାଜନ ହସ୍ତରେ ରତ୍ନସିଂହାସନକୁ ବିଜୟ କରିଥାନ୍ତି ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗଙ୍କ ଦ୍ୱାରା ପଞ୍ଚୋପଚାର ବିଧିରେ ଏହି ଭୋଗ ହୋଇଥାଏ। ଏବଂ ତତ୍ପରେ ଦୋଳଗୋବିନ୍ଦ ଶ୍ରୀ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇ ରତ୍ନସିଂହାସନ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରିଯିବା ପରେ ଆମର ସିଏ ହିଁ ଆମର ପ୍ରଭୁ ଯେତେବେଳେ 7 ଥର ପରିକ୍ରମା କରିବେ, 7 ଥର ପ୍ରଭୁ ପରିକ୍ରମା କରିସାରିବା ପରେ ଶ୍ରୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇ ରତ୍ନସିଂହାସନ ଚତୁର୍ଦିଗରେ ପରିକ୍ରମା କରିସାରିଲେ ନାଭିକଟା ମଣ୍ଡପରେ ଯେଉଁ ଖଟ ପଡ଼ିଥାଏ, ସେ ଖଟ ଉପରେ ପ୍ରଭୁ ବିଜୟ ହୁଅନ୍ତି ଏବଂ ଠାରେ ଠାକୁରଙ୍କର ମହାସ୍ନାନ, ମାଜଣା ଏବଂ ବନକଲାଗି ହୋଇ ତିନି ବିଗ୍ରହଙ୍କୁ ବେଶ କରାଯାଇଥାଏ। ଏହାପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହୋଇକିରି ସାତ ପାହାଚ ତଳେ ଥିବା ବିମାନରେ ତିନି ଚଳନ୍ତି ପ୍ରତିମା ବିଜୟ ହୁଅନ୍ତି। ପ୍ରଭୁ ମାଳଚୂଳ କିଛି ପିନ୍ଧି ନାହାନ୍ତି ପତିତ ପାବନ ନାରାୟଣ। ପ୍ରଭୁ ପତିତ ପାବନ ନାରାୟଣଙ୍କୁ ଯିଏ ଦେଖିଦିଏ, ଦର୍ଶନ କରିଦିଏ, ସେ କୃତକୃତ୍ୟ ତ ହୋଇଯାଏ ନିଶ୍ଚିତ। ଏବଂ ସେହିପରି ଭାବରେ ଆପଣ ଦେଖିବେ ଗୋଟିଏ କଥା, ଏ ସିଂହଦ୍ୱାର ଦେଇ ମେଘନାଦ ପ୍ରାଚୀରରେ ଉତ୍ତର ପୂର୍ବ କୋଣରେ ଥିବା ଦୋଳବେଦୀ ନିକଟକୁ ପ୍ରଭୁ ବିଜୟ କରିଥାନ୍ତି। ଏବଂ ଏଇ ଯେଉଁ ଶୋଭାଯାତ୍ରାରେ ପ୍ରଭୁ ଯାଇଥାନ୍ତି, ଏ ଶୋଭାଯାତ୍ରାରେ ପରମ୍ପରା ମୁତାବକ ବଡ଼ଛତା ମଠ, ରାଧାବଲ୍ଲଭ ମଠର ବୈଷ୍ଣବମାନେ, ବାବାଜୀମାନେ ଦୋଳକି, ଖଞ୍ଜ, ଗିନି, ଝାଞ୍ଜ ଇତ୍ୟାଦି ଏସବୁ ସହ ସଂକୀର୍ତ୍ତନ ମଧ୍ୟ ଲାଗିକିରି ରହିଥାଏ ଏବଂ ଭକ୍ତମାନଙ୍କୁ ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରାଯାଇ ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସିଥାନ୍ତି ଠାକୁରମାନେ। ଏବଂ ଆପଣ ଆଉ ଗୋଟିଏ କଥା ଦେଖିବେ, ଆମର ଦୋଳିର ଥିବା ସମୟରେ ତିନି ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଡାଲିମା, ଓରିଆ, କ୍ଷୀରି ସୁନ୍ଦର ଭାବରେ ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା ଏସବୁ ନାନାବିଧ ବ୍ୟଞ୍ଜନ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ଏବଂ ପରିଶେଷରେ ଭକ୍ତମାନେ ତାକୁ ପ୍ରଭୁଙ୍କର ନୈବେଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଆହା ଦେଖନ୍ତୁ, ଅତି ପାଖରୁ, ଅତି ନିକଟରୁ ଦେଖନ୍ତୁ ନିଜ ଆରାଧ୍ୟଙ୍କୁ, ନିଜ ପ୍ରିୟ ଦେବତାଙ୍କୁ, ନିଜ ପ୍ରିୟ ଠାକୁରଙ୍କୁ ଅତି ପାଖରୁ ଦେଖନ୍ତୁ, ଅତି ନିକଟରୁ। ଏବଂ ଇଏ ବିଜୟ ସମୟରେ ପୂର୍ବପରି 7 ଥର ଲେଖାଏଁ ମଧ୍ୟ ପ୍ରଦକ୍ଷିଣା କରିବା ପରେ ବିମାନକୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଇ ଭିତର ବେଢ଼ାସ୍ଥ ସରସ୍ୱତୀଙ୍କ ମନ୍ଦିର ସମ୍ମୁଖରେ ପରେ ବିମାନକୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ସେଥି ନିମନ୍ତେ ମହାପ୍ରଭୁଙ୍କର ଇଏ ଦୋଳପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ଏହିପରି ପାଳିତ ହୋଇଥାଏ।
ଭକ୍ତମାନେ ଆଜି ଚଣା ଭୋଗ ଲଗେଇଥାନ୍ତି। ଦେଖନ୍ତୁ, ଏଇ ଯେଉଁ ସମୟଟି, ଇଏ ଋତୁଟି, ଇଏ ସମୟରେ ଆମର କାଶଜନିତ ରୋଗ, ଜ୍ୱରଜନିତ ରୋଗ, ଥଣ୍ଡାଜନିତ ରୋଗ ବହୁଳ ମାତ୍ରାରେ ଦେଖାଦେଇଥାଏ। ସେଥି ନିମନ୍ତେ ଯଦି ଆପଣ ପୂର୍ବରୁ ପ୍ରସ୍ତୁତ ଥିବେ, ଔଷଧ ପାଖରେ ରଖିଥିବେ, ତେବେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ସେପରି ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା, ଯେତେ ପ୍ରଭୁଙ୍କର ଲୀଳା, ଏ ଯେଉଁ ଦୋଳ ଉତ୍ସବ ମଧ୍ୟରେ ମୁଖ୍ୟତଃ ହେଉଛି ଚୈତ୍ର ଦଶମୀ ଚତୁର୍ଦ୍ଦଶୀ 5 ଦିନ ଇଏ ଚାଚେରୀ ବେଶ ମହାପ୍ରଭୁଙ୍କର ହୋଇଥାଏ। ଚାଚେରୀ ଭୋଗ, ପୂର୍ଣ୍ଣିମା ଦିନ ରାଜଭୋଗ ଓ ଦୋଳବେଦୀ ଠାରେ ଦୋଳ ଉତ୍ସବ ନୀତି ତଥା ଚୈତ୍ର କୃଷ୍ଣପକ୍ଷ ପ୍ରତିପଦା ଦିନ ହୋଲି ଉତ୍ସବ ପାଳିତ ରହିଥାଏ। ଯାହା ଆମର ପୌରାଣିକ କଥା ରହିଛି ଯେ ଶାସ୍ତ୍ରାନୁଯାୟୀ ଦ୍ୱାଦଶ ଯାତ୍ରାରେ ଅନ୍ତର୍ଭୁକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦୋଳଯାତ୍ରା ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥାଏ ଜୀବକୁ। ବାମଦେବ ଏହାକୁ ଦର୍ଶନ କରି ସେ ବିଷ୍ଣୁଙ୍କର ପରମଧାମକୁ ଗମନ କରିଥାନ୍ତି। ଇଏ ହେଉଛି ଦୋଳଯାତ୍ରା। ଚୈତନ୍ୟ ମହାପ୍ରଭୁ ଏଇ ଦୋଳଯାତ୍ରାକୁ ତ ଦେଖିକିରି ମୂର୍ଚ୍ଛିତ ହେଇଯାଉଥିଲେ ବାରମ୍ବାର। ତେଣୁ ଇଏ ଦିବ୍ୟ ଦୋଳଯାତ୍ରା, ପବିତ୍ର ଦୋଳଯାତ୍ରା ଏବଂ ଏଇ ପବିତ୍ର ଦୋଳଯାତ୍ରାରେ ଭକ୍ତମାନେ ଦକ୍ଷିଣ ଦ୍ୱାରରୁ ଆଜି ଉତ୍ତର ଦ୍ୱାରରୁ ବାହାରିକିରି ଆସୁଛନ୍ତି, ଗୋଟିଏ ଗୋଟିଏ ପାବଚ୍ଛ ପକେଇକିରି ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ପାବଚ୍ଛ ପକେଇ ସେ ଆଜି ମନ୍ଦିର ବାହାରକୁ ଆସୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି। ସମୟ ମଧ୍ୟ ଆସି ଉପନୀତ ହେଲାଣି। ଅକିଞ୍ଚନ ପ୍ରଭୁଙ୍କର ନାମକୁ ମୁଖରେ ଧରି ତାର ବାଣୀକୁ ବିରାମ ଦେବ। ତେବେ ଆସନ୍ତୁ ଶ୍ରବଣ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପ୍ରଭୁଙ୍କର ଏକ ଭଜନ। ତ ଆମେ ଅନେକ ଶୁଣୁଛେ ମାଙ୍କର କଣ୍ଠରୁ, ଅହର୍ନିଶି ମୁହୁର୍ମୁହୁ ଭଜନ ଆମେ ଶୁଣୁଅଛେ। ତେଣୁ ଇଏ ଶ୍ରୀମନ୍ଦିରରେ ଏହିପରି ଭାବରେ ଦୋଳପୂର୍ଣ୍ଣିମା ପାଳିତ ହୋଇଥାଏ। ସମୟ ଆସି ଉପସ୍ଥିତ ଆଜ୍ଞା, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ, ଆମ ସହିତ ଅଛନ୍ତି ମୋର ଅଗ୍ରଜ ବୈଦିକ ବିଦ୍ୱାନ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରିବା ଶ୍ରୀଜୀଉଙ୍କ ରାଜାଧିରାଜ ବେଶ, ଯେଉଁ ବେଶ ଆଜି ପ୍ରଭୁ ଦର୍ଶନ ଦେଇଥାନ୍ତି ଅଗଣିତ ଭକ୍ତମାନଙ୍କୁ, ସେ ବେଶ ସମ୍ପର୍କରେ ବିସ୍ତୃତ ପୁଙ୍ଖାନୁପୁଙ୍ଖ ଆଲୋଚନା ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।